ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ଜୁଲମ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ, ନିହଲ ପ୍ରସାଦ ଆଇସି ମୁର୍ଦାବାଦ।
ଚଳିବ ନାହିଁ, ଚଳିବ ନାହିଁ।
ନିହଲ ପ୍ରସାଦ ଆଇସି, ତମ ଅଭଦ୍ରାମି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
15 ମ।
ଆଜି ଆମର ଯୋଉ ଗଣଧାରଣା ଏ ସାମ୍ବାଦିକ ମାନଙ୍କର ଭାଇମାନଙ୍କର ସଦର ବ୍ଲକ ତରଫରୁ ଯୋଉ ଭାଇମାନେ ଆସିଛନ୍ତି, କେବଳ ଆମ ଯୋଉ ଜାଣିଛନ୍ତି ନିହଲ ପ୍ରସାଦ ଆଇଏସ୍ଙ୍କର ଯୋଉ ଦୁର୍ବ୍ୟବହାର ରହିଛି, ଜଣେ ନୁହଁ, 2 ଜଣ ନୁହଁ, 3 ଜଣ ନୁହଁ, ପାଖାପାଖି ବହୁ ସାମ୍ବାଦିକ ତାଙ୍କର ଆକ୍ରୋଶର ଶିକାର ହୋଇଛନ୍ତି, ଅଭଦ୍ରାମୀର ପରିଚୟ ସେ ଦେଇଛନ୍ତି। ଆମେ ଗତକାଲି ଜିଲ୍ଲା ଏସ୍ପିଙ୍କୁ, ମୁଁ ନଥିଲି, ତାର 24 ଘଣ୍ଟା ଭିତରେ ତାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ବି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କରିନାହାନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିନୁ। ପୋଲିସକୁ ସମ୍ମାନ ଦେଇକି ଆମେ ସେତିକି ଭାଇମାନେ ଆଜି ଆସିଛୁ। ଯଦି ଆଜି ନିହଲ ପ୍ରସାଦ ଯିଏ ଅଫିସର ଅଛନ୍ତି ତାଙ୍କ ଉପରେ ଯଦି କଡ଼ା କାର୍ଯ୍ୟ ଆନ୍ଦୋଳନ ଡକାଯିବ, ସମସ୍ତ ବ୍ଲକର ସମସ୍ତ ସାମ୍ବାଦିକ, ସେ ପେପର ହୁଅନ୍ତୁ, ୱେବ୍ ହୁଅନ୍ତୁ ବା ଟିଭି ହୁଅନ୍ତୁ, ସାଟେଲାଇଟ୍ ହୁଅନ୍ତୁ ବା ସୋସିଆଲ ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କୁ ଏକାଠି କରିକି ଆନ୍ଦୋଳନ କରାଯିବ ଏବଂ ଘେରାଉ କରାଯିବ। ଜିଲ୍ଲା ଅଫିସକୁ ପ୍ରଥମେ ଘେରାଉ କରାଯିବ।